ସରୁନି ଚାଷ ଓ ଚାଷୀ ଚିନ୍ତା। ଚାଷୀ ଓ ଚାଷ ସମସ୍ୟାକୁ ନେଇ ଆଜି ବିଧାନସଭାରେ ପୁଣି ଦେଖିବାକୁ ମିଳିଥିଲା ତାତି। ଚାଷୀ ମୃତ୍ୟୁ, ଏମ୍ଏସ୍ପି ଓ କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ମୁହାଁମୁହିଁ ହୋଇଥିଲେ ବିରୋଧୀ ଓ ଶାସକ। କାଳିଆ ଯୋଜନାରେ ଅଯୋଗ୍ୟଙ୍କ ସଂଖ୍ୟା 1,04,076 ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ସେପଟେ ଧାନ କିଣାରେ ଅନିୟମିତତାକୁ ନେଇ ଝାରସୁଗୁଡ଼ା ଓ କେନ୍ଦୁଝରରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।
ଲକ୍ଷାଧିକ ଅଯୋଗ୍ୟ ହାତେଇଛନ୍ତି କାଳିଆ ଟଙ୍କା। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା 1,04,076 ଜଣ। ବିଧାନସଭାରେ ଏଭଳି ତଥ୍ୟ ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନାରେ ଏବେ ମୋଟ 56,14,707 ଜଣ ଯୋଗ୍ୟ ହିତାଧିକାରୀ ଅଛନ୍ତି। ସେଥିରୁ 36,50,873 ଜଣ ହେଉଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ। 17,04,733 ଜଣ ଭୂମିହୀନ କୃଷି ପରିବାର ଏହାଦ୍ୱାରା ମଧ୍ୟ ଉପକୃତ ହେଉଛନ୍ତି। ସେପଟେ ଅଯୋଗ୍ୟ ସଂଖ୍ୟାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାର ନିର୍ବାଚନ ଜିତିବା ଲାଗି ଅଯୋଗ୍ୟଙ୍କୁ ଟଙ୍କା ବାଣ୍ଟିଥିବା ଅଭିଯୋଗ କରିଛନ୍ତି। ଏବେ ଯେଉଁ ସଂଖ୍ୟା ଦେଇଛନ୍ତି ତାହା ବି କେବଳ କାଗଜ କଲମରେ, ବାସ୍ତବରେ ଲକ୍ଷେ ନୁହେଁ, ତାଠାରୁ କାଳିଆ ଅଯୋଗ୍ୟଙ୍କର ସଂଖ୍ୟା ଢେର ଅଧିକ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ। ସେପଟେ ଜବାବରେ ବିଜେଡି କହିଛି, ବିରୋଧୀ କେବଳ ବିରୋଧ ଉଦ୍ଦେଶ୍ୟରେ ହିଁ ଏମିତି କିଛି କହୁଛନ୍ତି। ବାସ୍ତବରେ ଏବେ ଯୋଗ୍ୟ ହିତାଧିକାରୀ ହିଁ ପାଉଛନ୍ତି କାଳିଆ ସହାୟତା।
ଓଡ଼ିଶା ସରକାର ପାଖରେ ତ ଡାଟା ନାହିଁ, କେତେ କେତେ କ୍ଷୁଦ୍ର ଚାଷୀ ଅଛନ୍ତି, କେତେ ମଧ୍ୟମ ଚାଷୀ ଅଛନ୍ତି, କେତେ ନାକୁ ମାତ୍ର ଚାଷୀ ଅଛନ୍ତି। ଓଡ଼ିଶା ସରକାର ପାଖରେ ତ କୌଣସି ଡାଟା ନାହିଁ। କେଉଁ ଆଧାରରେ କାଳିଆ ଯୋଜନା ସେମାନେ ଦେଉଛନ୍ତି ଆମେ ତ ବୁଝିପାରୁନାହିଁ। ତାଙ୍କ ପାଖରେ କିଛି ଲିଷ୍ଟ ଥିଲେ ତ ଯୋଗ୍ୟ ଅଯୋଗ୍ୟ ବିଚାର କରିବେ।
ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, 1 ଲକ୍ଷ ଲୋକ ଫେକ୍ ଅଛନ୍ତି। ଯେଉଁ କାଳିଆ ଯୋଜନାରେ 1 ଲକ୍ଷ ଲୋକ ଫେକ୍ ଅଛନ୍ତି। ନିର୍ବାଚନ ଜିତିବା ପାଇଁ ହଡ଼ବଡ଼ି ଭାବରେ 1 ଲକ୍ଷ, ସରକାରୀ ହିସାବରେ 1 ଲକ୍ଷ, କିନ୍ତୁ 5 ଲକ୍ଷରୁ 7 ଲକ୍ଷ ଲୋକ ଫେକ୍ ଲୋକ ଅଛନ୍ତି। ଏ ମିଛ କହିକି ସେମାନେ ଜିତନ୍ତି।
ଯିଏ ଚାଷୀ କିଛି ନା କେଉଁଠି ବ୍ୟତିକ୍ରମ ହେଇଥିବ, ମୁଁ ସେ କଥା କହିବାକୁ ଚାହୁଁନି, କିନ୍ତୁ ଆମେ ଯେତେବେଳେ ଗାଁକୁ ଯାଉଛୁ, ଗାଁରେ ଦେଖୁଛୁ ଚାଷୀମାନଙ୍କ ଭିତରେ ଆନନ୍ଦ ଅଛି, ଚାଷୀମାନେ ବି କାଳିଆ ପଇସା ପାଇଛନ୍ତି।
ବିଧାନସଭାରେ ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ତାତି ଦେଖିବାକୁ ମିଳିଥିବା ବେଳେ ଧାନ କିଣା ଅନିୟମିତତାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଲ୍ୟାମ୍ପରେ ଧାନ କିଣାରେ ଅନିୟମିତତା ଯୋଗୁଁ ଚାଷୀ ରାସ୍ତା ଅବରୋଧ କରିଥିଲେ। ଟୋକନ ପାଇଥିବା ମୋଟ 2300 ଚାଷୀଙ୍କ ମଧ୍ୟରୁ 400 ଜଣଙ୍କର ଟୋକନ ଲାପ୍ସ ହୋଇଥିବାରୁ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଏହାର ପ୍ରତିବାଦରେ ନରଣପୁର ଡୁବୁରି ରାସ୍ତାକୁ ହରିଚନ୍ଦନପୁର ବାଇପାସ୍ ଛକ ନିକଟରେ ଚାଷୀମାନେ ଅବରୋଧ କରିଥିଲେ। ଧାନ ବୋଝେଇ ଗାଡ଼ି ରାସ୍ତା ଉପରେ ଠିଆ କରାଇ ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ କରିଦେଇଥିଲେ। ସେପଟେ ଧାନ କିଣାକୁ ନେଇ ଝାରସୁଗୁଡ଼ା କନକତୋରାରେ ଚାଷୀଙ୍କ ରାସ୍ତା ଅବରୋଧ ଦ୍ୱିତୀୟ ଦିନରେ ପହଞ୍ଚିଛି। ଜିଲ୍ଲାର ଚାଷୀଙ୍କୁ ଆବଶ୍ୟକ ଟୋକନ ମିଳିନଥିବା ଓ ଟାର୍ଗେଟ ପୂରଣ ହୋଇଯାଇଥିବାରୁ ଚାଷୀ ଧାନ ବିକ୍ରି କରିପାରୁନଥିବାର ଅଭିଯୋଗ କରିଛନ୍ତି।
ଏ ଅଞ୍ଚଳର ଚାଷୀମାନଙ୍କ ପ୍ରତି ସରକାର ଅମଲାତନ୍ତ୍ର ଯେଉଁମାନେ ଅଛନ୍ତି, ସାଧାରଣତଃ ଆମର MD ମହାଶୟ, ସେ ବହୁତ ଘୋଟାଲା କରୁଛନ୍ତି। ତ ଯେଉଁମାନଙ୍କ ନାଁରେ ଟୋକନ ନାହିଁ, ତା ନାଁରେ 5ଟା ମାନେ ଟୋକନ ହେଇପାରୁଛି। ତାର ଯଥାର୍ଥ ତାର ଦାବି ଆମେ ଜଣାଇବାକୁ ଚାହୁଁଛୁ ଯେ ସେ ଆଗାମୀ ଦିନ ପର୍ଯ୍ୟନ୍ତ ବିକିପାରିବ ନାହିଁ।
ଆମର ଚାଷୀ ଭାଇମାନଙ୍କର ଟୋକନ ଅଛି, କିନ୍ତୁ ଆମର ଟାର୍ଗେଟ୍ ନାହିଁ, ସବୁ ଟୋକନ କଟିଯାଉଛି। ତାର ପ୍ରତିବାଦରେ ଚାଷୀ ଭାଇମାନେ ଆଜି ଧାନ ରାସ୍ତାରେ ରାସ୍ତାରୋକ କରିଛନ୍ତି।
ଆଜି ଆଜ୍ଞା ସରକାର ଧାନ କହିଲା ଘରେ ବିକ୍ରି କରିବ, ମଣ୍ଡିରେ ବିକ୍ରି କରିବ 1868 ଟଙ୍କାରେ, କିନ୍ତୁ ଆଜ୍ଞା ଚାଷୀ ଆଜି ହତାଶ। ଆଜି ଆଜ୍ଞା ସରକାର ଧାନ କିଣିବ କହିଲା, କିନ୍ତୁ ଆଜି ଆଜ୍ଞା ଧାନ କିଣିଲା ନାହିଁ। ଶହ ଶହ ଟୋକନ ଆଜ୍ଞା ଆମର କଟିଗଲା।
ଆମର ଡିମାଣ୍ଡ ଆଜ୍ଞା, ସରକାର ତାଙ୍କର ବିଧିବିଧାନରେ ଯାହା ପଞ୍ଜୀକରଣ କରିଛନ୍ ଚାଷୀମାନଙ୍କର ଧାନ କିଣିବାର ଲାଗି, ଟୋକନ ବ୍ୟବସ୍ଥା ଯାହା ସପ୍ଲାଇ କରିଛନ୍, ଯେତିକି ଟୋକନ ଦେଇଛନ୍ ଟୋକନ ଅନୁସାରେ ଧାନ ନଉନ୍ ଏବଂ ଯାହା ରେଜିଷ୍ଟ୍ରେସନ ହେଇଛେ ସେ ତାଙ୍କର ସରକାର ତାଙ୍କର ବିଧି ବ୍ୟବସ୍ଥାରେ ତାଙ୍କର କଥାକୁ ସେ ନିଜେ ମାନୁନ୍ ଆଉ ଚାଷୀକୁ ସେ ଉଦ୍ଧାର କରୁନ୍।
ଦେଶ ରାଜନୀତିରେ ଚାଷୀ ସମସ୍ୟା ବଡ଼ ପ୍ରସଙ୍ଗ ପାଲଟିଲାଣି। ଏପଟେ ରାଜ୍ୟରେ ବି ଚାଷୀ ସମସ୍ୟାକୁ ନେଇ ଶାସକ ଓ ବିରୋଧୀଙ୍କ ଭିତରେ ଲାଗି ରହିଛି ଆରୋପ ଓ ପ୍ରତ୍ୟାରୋପ। ଏହି ପ୍ରସଙ୍ଗକୁ ଉଭୟ ଗୁରୁତ୍ୱ ଦେଉଥିବା ବେଳେ ଆଜି ପାଇକମାଳର କବୀର ଭୋଇ ନାମକ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ବାବଦରେ ଗୃହରେ ଅଭିଯୋଗ ଆଣିଥିଲା କଂଗ୍ରେସ। ସେପଟେ ବିଧାନସଭାରେ ଧାନର ଏମ୍ଏସ୍ପି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାର। ଏମ୍ଏସ୍ପି ନିର୍ଦ୍ଧାରଣ ବେଳେ ସିଏସ୍ପି ରାଜ୍ୟମାନଙ୍କର ମତାମତ ନେଇଥାଏ। ଜାତୀୟ ହାରକୁ ନେଇ ଏମ୍ଏସ୍ପି ନିର୍ଦ୍ଧାରଣ କରାଯାଉଛି, ଯେଉଁଥିପାଇଁ ଓଡ଼ିଶା ଭଳି ରାଜ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ଗୃହରେ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ।
ସାର୍, ଯେକୌଣସି ମିଲ୍ରେ ଯାଆନ୍ତୁ ଓଡ଼ିଶାର, 10ରୁ 12 କେଜି ସବୁ ମିଲର ମାନେ ମଣ୍ଡିରେ ସିଧାସଳଖ ଭାବରେ ଯାଇ କଟନୀ ଛଟନୀ କରୁଛନ୍ତି ଏବଂ ଅଖାର ବି ପଇସା ଦଉନାହାନ୍ତି।
ଏମ୍ ଏସ୍ ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଯେଉଁ ଜାତୀୟ କୃଷକ କମିଶନଙ୍କ ସୁପାରିଶ ଅନୁଯାୟୀ ସର୍ବନିମ୍ନ ସହାୟକ ମୂଲ୍ୟ ଫସଲର ହାରାହାରି ଉତ୍ପାଦନ ଖର୍ଚ୍ଚଠାରୁ ଅତି କମ୍ରେ ଶତକଡ଼ା 50 ଭାଗ ହେବା ଉଚିତ। ତେଣୁକରି ସେ ଯେଉଁ ନ୍ୟାସନାଲ୍ ଆଭରେଜ୍ ନେଇଯାଉଛନ୍ତି, ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଆମେ ସେଇଥିପାଇଁ ସ୍ୱାମୀନାଥନ କମିଟି ରିପୋର୍ଟକୁ ଷ୍ଟେଟ୍ ୱାଇଜ୍ ଲଗାନ୍ତୁ ଏବଂ ସେଇ ଅନୁସାରେ MSP ଦିଅନ୍ତୁ, ଏକଥା ବାରମ୍ବାର କହିଛୁ। ଏଥିରେ ସମସ୍ତେ ବି ସହମତ ଅଛନ୍ତି।
କାଳିଆ ଠାରୁ ଏମ୍ଏସ୍ପି ପ୍ରସଙ୍ଗ ଯାଏଁ ବିରୋଧୀ ଓ ଶାସକ ମୁହାଁମୁହିଁ ହେଉଛନ୍ତି। ସେପଟେ କିନ୍ତୁ ରାସ୍ତାରେ ଧାନ ଧରି ଧାରଣାରେ ବସି ରହିଛନ୍ତି ଚାଷୀ। ସେମାନଙ୍କର ସମସ୍ୟାର ସମାଧାନ ହେଉନାହିଁ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ଘଟଗାଁରୁ ବିଶ୍ୱମିତ୍ର ପାତ୍ର, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।